ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ? ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ? ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ? ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ? ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ? ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ସିଂହ ରାଶି, ଯିଏକି 12 ରାଶି ଭିତରେ ରାଜା ରାଶି ଅଟନ୍ତି। ସିଂହ ରାଶିର ସ୍ୱାମୀ ମଧ୍ୟ ସୂର୍ଯ୍ୟ ଅଟନ୍ତି। ଆପଣଙ୍କ ରାଶିଠାରୁ ଯଦି ଦେଖିବା, ଶନିଙ୍କର ଦୃଷ୍ଟି ଅଷ୍ଟମ ଗୃହରେ ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଅଷ୍ଟମ ଗୃହରେ ହିଁ ଟ୍ରାନଜିଟ୍ କରୁଛନ୍ତି। ଶନିଙ୍କର ଢେୟା ଯଦି ଦେଖିବା, ଆପଣଙ୍କର ମନେ ପକାଇ ଦେବାକୁ ଚାହୁଁଛି, ଶନିଙ୍କର ଢେୟା ଆପଣଙ୍କ ରାଶିରେ ଚାଲିଛି। ସେ ପୁଣି 2.5 ବର୍ଷ ରହିବେ। ଆପଣଙ୍କ ମନରେ ଗୋଟେ କନଫ୍ୟୁଜନ୍ ଚାଲିଛି, ଗୋଟେ ଡର ଚାଲିଛି କି ଶନି ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିଦେବେନି କି, ବର୍ବାଦ କରିଦେବେ କି? ଆପଣଙ୍କର ଏମିତି ମନରେ କିଛି ନା କିଛି ସନ୍ଦେହ ଚାଲିଥିବ। ଯେହେତୁ ଢେୟା ଚାଲିଛି, ଆମ ଜୀବନରେ କିଛି ନା କିଛି ଖରାପ ଚାଲିବ। ସେମିତି ହୋଇନଥାଏ। ଆପଣଙ୍କ କର୍ମ ଯଦି ଭଲ ଅଛି, ଶନି ହେଉଛନ୍ତି କର୍ମକାରକ ଗ୍ରହ, ନ୍ୟାୟାଧୀଶର ରାଜା, ସେ ନ୍ୟାୟ କରିବାକୁ ଆସନ୍ତି। ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଭଲ ସ୍ଥିତିରେ ଶନି ରହୁଛନ୍ତି ଏବଂ ଆପଣଙ୍କ କର୍ମ, ବିଗତ କର୍ମ, ଅତୀତ କର୍ମ ଏବଂ ବର୍ତ୍ତମାନର କର୍ମ ଯଦି ଭଲ ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି କାରଣ ହିଁ ନାହିଁ। କାହିଁକିନା ଶନି କର୍ମ କରାନ୍ତି, ପରିଶ୍ରମକୁ ଭଲ ପାଆନ୍ତି, ସଚ୍ଚୋଟତାକୁ ଭଲ ପାଆନ୍ତି, ନାଇଁ ତ ଭୁଲଭାଲକୁ ସିଏ ଘୃଣା କରନ୍ତି। ଯଦି ଆପଣ କାହା ପ୍ରତି ଭୁଲ ବ୍ୟଭିଚାର କରୁଥିବେ, ଭୁଲ ବ୍ୟବହାର କରୁଥିବେ, ସେଠି ଶନି କ୍ଷମା କରନ୍ତି ନାହିଁ। ଯଦି ଆପଣ ଡିସିପ୍ଲିନରେ, ଶାନ୍ତିର ସହିତ, ଆପଣ ନିଜ ଇଚ୍ଛାରେ ଆରାମସେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଶନି ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ, ଆପଣଙ୍କ ପାଇଁ ବେଟର୍ ରହିବ। ଶନି ବର୍ତ୍ତମାନ, ମନେ ପକାଇ ଦେବାକୁ ଚାହୁଁଛି, ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି। କେତେ? 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ, ତାପରେ ମାର୍ଗୀ ହେବେ। ରାହୁ ଆପଣଙ୍କ ରାଶିରେ ସପ୍ତମ ଗୃହରେ ଅଛନ୍ତି। କିଛି କଥା ତ ଆପଣଙ୍କୁ ଧ୍ୟାନ ଦେବାର ଅଛି। ପ୍ରଥମଟି ହେଲା ଆପଣଙ୍କର ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ ଉପରେ। କାହିଁକି ନା ସପ୍ତମ ଗୃହ ହୋଇଥାଏ ମ୍ୟାରେଡ଼ ଲାଇଫ୍ର ହୋଇଥାଏ, ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ। ମ୍ୟାରେଜର ଗୃହରେ ରାହୁ ବସିଛନ୍ତି ଏବଂ ସେଭେନ୍ଥ ଲର୍ଡ଼ ମାନେ ସପ୍ତମ ଗୃହର ସ୍ୱାମୀ ଶନି, ସେ ଅଛନ୍ତି ଅଷ୍ଟମ ଗୃହରେ ବସିଛନ୍ତି। ଅଷ୍ଟମ ଗୃହ ମୁଁ ସବୁବେଳେ କହି ରଖି ଚାହିଁଛି, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭଲ ମାନା ଯାଇନଥାଏ। ଅଷ୍ଟମ ଗୃହକୁ ତ୍ରିକ୍ ଖରାପ ଗ୍ରହ ବୋଲି ମାନାଯାଇଥାଏ। କପୁଲଙ୍କର ଲାଇଫ୍ ପାର୍ଟନର, ଆପଣଙ୍କ ରାଶିରେ ଲାଇଫ୍ ପାର୍ଟନର ହେଲ୍ଥ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି। ବିଶେଷ ମେଜର ନୁହଁ, କିନ୍ତୁ ମାଇନର ଦେଖାଯାଇପାରେ। କୌଣସି ପ୍ରକାର ଇନଫେକ୍ସନ୍, ସ୍କିନ୍ ଆଲର୍ଜିକ୍, ଆଖି ଜଳାପୋଡ଼ା ହେବା ଇତ୍ୟାଦି, ଏଇସବୁ ମାଇନର କିଛି ନା କିଛି ସମୟ ସମୟ ଦେଖାଯାଇପାରେ, ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ବାଣୀରେ ମଧ୍ୟ ଆପଣଙ୍କୁ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ, ଯେହେତୁ ଶନି ଦ୍ୱିତୀୟ ଭାବରେ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଯେକୌଣସି ଜବ୍, ଯେକୌଣସି ଫିଲ୍ଡରେ ଅଛନ୍ତି ଆପଣ, କର୍ପୋରେଟ୍ ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ହେଉ, ଯେକୌଣସି ଫିଲ୍ଡରେ ଆପଣ ଯଦି ଜବ୍ରେ ଅଛନ୍ତି, ଆପଣ ସିଂହ ରାଶି ବ୍ୟକ୍ତି, ତାହେଲେ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନାହିଁ ତ ଯୁକ୍ତିତର୍କ ଅଧିକା ବିଗିଡ଼ି ଯାଇପାରେ କଥା। ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏବେ ଆମେ ବିଷୟରେ ଚିନ୍ତା କରିବା, ଆପଣଙ୍କର ଭଲ ପିରିୟଡ଼, ଭଲ ସମୟ କେବେଠାରୁ ଆରମ୍ଭ ହେଉଛି। ଆପଣ ଏକ୍ସଟ୍ରା ଇନକମ୍ କରିବାକୁ, ଏକ୍ସଟ୍ରା ଇନକମ୍ ସୋର୍ସ କରିବା ପାଇଁ ବିଷୟରେ ଭାବିବେ କି ମୁଁ କେମିତି ଏକ୍ସଟ୍ରା ଇନକମ୍ କରିବି, ଅଧିକା ଇନକମ୍ କରିବି ଏବଂ ଅଲଗା କେଉଁ ପଟେ ମୋର ଇନକମ୍ କଲେ ମୋ ପାଇଁ ବେଟର୍ ରହିବ। ଆପଣ ଏ ବିଷୟରେ ଭାବିବେ ମଧ୍ୟ, କରିବେ ମଧ୍ୟ। କାହିଁକି ନା ରାହୁ ହେଉଛନ୍ତି ସାର୍ପ ଗ୍ରହ, ସାର୍ପ ମାଇଣ୍ଡେଡ଼ ଅଟନ୍ତି। ଆପଣ ବହୁତ ଅଧିକା ମାତ୍ରାରେ ରାହୁ ଆକ୍ଟିଭ କରାଇଥାନ୍ତି, କାହିଁକିନା ସିଏ ରାହୁ ହେଉଛନ୍ତି ଆକ୍ଟିଭ ଗ୍ରହ। ଆଗାମୀ 3-4 ମାସ ଭିତରେ ଆପଣ ନିଶ୍ଚୟ ଭାବରେ ଆପଣ ଯାହା ଭାବୁଛନ୍ତି, କିଛି ବି କରିବା ପାଇଁ, ବଡ଼ କରିବା ପାଇଁ ଭାବୁଛନ୍ତି, କାହିଁକି ନା AI technology ସେଟା ରାହୁଙ୍କର ହିଁ ପ୍ରଦାନ ଆମ ପାଇଁ। AI technology ଯଦି ଏତେ କିଛି କରିପାରୁଛି, ତାହେଲେ ରାହୁ କେତେ କ'ଣ ନ କରିପାରୁଛନ୍ତି, କେତେ କ'ଣ ନ କରିପାରିବେ ଆମ ଜୀବନରେ। ଆପଣଙ୍କ ଜୀବନରେ ଚାଲାକ, ଚତୁର, କଥା କହିବାର ଶୈଳୀ, ଆପଣଙ୍କ ମାଇଣ୍ଡକୁ ସାର୍ପ ମାଇଣ୍ଡେଡ଼, ବୁଝିବାର ଶକ୍ତି, ଏସବୁ 3-4 ମାସ ଭିତରେ ନିଶ୍ଚୟ ଭାବରେ ପରିଲକ୍ଷିତ ଦେଖାଯିବ। କେତୁ ମଧ୍ୟ ଆପଣଙ୍କ ରାଶିରେ ଅଛନ୍ତି, ପ୍ରଥମ ଗୃହରେ ଟ୍ରାନଜିଟ୍ କରୁଛନ୍ତି, ପ୍ରଥମ ଗୃହରେ ବର୍ତ୍ତମାନ ଅଛନ୍ତି। ଆପଣ କେତୁ ଯେହେତୁ ଅଛନ୍ତି, କେତୁ ହେଉଛନ୍ତି ଧର୍ମର ଗ୍ରହ, ଛାୟା ଗ୍ରହ। ଆପଣ ଧାର୍ମିକ ସ୍ଥାନକୁ ଟ୍ରାଭେଲିଂ ରହିବ, କିଛି ମିଷ୍ଟ୍ରିୟସ୍ ରହିବେ, ମାନେ କିଛି କଥାକୁ ନେଇକି ଆପଣ ଲୁଚେଇ ପାରନ୍ତି। ସେ ଫ୍ୟାମିଲିକୁ ହେଉ, ଆପଣଙ୍କ ଲଭ୍ ରିଲେସନ୍ରେ ହେଉ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ହେଉ, କିଛି ନା କିଛି ଆପଣ ଯେଉଁଟାକି ଆପଣଙ୍କ ଜୀବନରେ ବହୁତ ଭଲ ହେବ, ଆପଣ ସେଇଟା ମାନେ ଆଗକୁ କରିବେ, ଏବେ ବି କରୁଛନ୍ତି, କିନ୍ତୁ ଆପଣ ଲୁକାୟିତ ଭାବରେ କରିବେ। କହିବାର ଅର୍ଥ ହେଲା ଏଇଆ। କିନ୍ତୁ ଆପଣଙ୍କ ମନରେ କନଫ୍ୟୁଜନ୍ ମଧ୍ୟ ଆସିବେ କି ମୁଁ ଯେଉଁଟା କରୁଛି, ଯେଉଁଟା ମୁଁ ଲୁଚେଇକି ମଧ୍ୟ କରୁଛି, ସେଇଟା ମୁଁ ଠିକ୍ କରୁଛି ତ? ମୋ ଫ୍ୟାମିଲି ପ୍ରତି ଠିକ୍ ହେଉଛି ତ? ମୋ ଲଭ୍ ରିଲେସନ୍ ଠିକ୍ ହେଉଛି ତ? ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିବା ସ୍ୱାଭାବିକ, ଯେହେତୁ କେତୁ ଅଛନ୍ତି। କେତୁ ଆପଣଙ୍କ ମାଇଣ୍ଡକୁ କନଫ୍ୟୁଜ୍ କରାଇବେ। କିନ୍ତୁ ଆପଣ ଅଧିକ ଭାବନ୍ତୁନି, କରନ୍ତୁ। ଆପଣ ଯଦି ଠିକ୍ରେ ଅଛନ୍ତି, ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଖାସ୍ କରିକି 14 ଅକ୍ଟୋବର ପରେ ସୂର୍ଯ୍ୟ ନିଜ ରାଶିରେ, ନିଜ ଗୃହରେ ରହିବେ। ଆପଣଙ୍କୁ ସେ ସମୟରେ କନଫିଡେଣ୍ଟ ଦେବେ। ଯଦି ସରକାର ଜବ୍ରେ ଅଛନ୍ତି, ଆପଣଙ୍କୁ ସାହସ ମଧ୍ୟ ପ୍ରଦାନ କରିବେ, ପରାକ୍ରମ ଦେଖିବାକୁ ମିଳିବ। ଆପଣଙ୍କର କିଛି ନା କିଛି କନଫିଡେଣ୍ଟ ଲେବୁଲ୍ ସେଇଟା ଆପଣଙ୍କର ଦେଖିବାକୁ ମିଳିବ, ସାହସ ଦେଖିବାକୁ ମିଳିବ। କିଛି ଦାୟିତ୍ୱ ତୁଲାଇବେ ମଧ୍ୟ। ଦାୟିତ୍ୱକୁ ଆପଣ ଡରୁଥିଲେ, ଆପଣ କାର୍ଯ୍ୟ କରିବା ପାଇଁ କିମ୍ବା ଅଳସୁଆମି କିଛି ନା କିଛି ଜାଗାରେ ରହୁଥିଲା, କାମକୁ ଟାଳି ଦେଉଥିଲେ, ଏଭଳି ପରିସ୍ଥିତି ଆପଣଙ୍କୁ ଦେଖିବାକୁ ଯଦି ମିଳୁଥାଏ, ଏ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବନି। ଆପଣ ସିରିୟସଲି କାମ କରିବେ, ସବୁ କ୍ଷେତ୍ରରେ ଆପଣ ସିରିୟସ୍ ନେବେ। ସୂର୍ଯ୍ୟ ଯେହେତୁ ପ୍ରଥମକୁ ଦେଖିବେ ନା, ତାପରେ ମଙ୍ଗଳ ଚତୁର୍ଥ ଗୃହକୁ ପ୍ରବେଶ କରିବେ 28 ଅକ୍ଟୋବରକୁ। ଖାସ୍ କରିକି 28 ଅକ୍ଟୋବରରେ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରପର୍ଟିକୁ ନେଇକି, ଆପଣଙ୍କର କୌଣସି ଜମି ଜମା ଡିଲ୍କୁ ନେଇକି, ସୁଖ ସୁବିଧାକୁ ନେଇକି, ଆପଣ ସବୁ ପ୍ରକାର ସୁଖ ସୁବିଧାକୁ ନେଇକି କୌଣସି ଯଦି ବଡ଼ କରିବା ପାଇଁ ଚାହୁଁଛନ୍ତି, କୌଣସି ଲକ୍ଜରିୟସ୍ ଆଇଟମ୍ ଯଦି ବହୁତ ସମୟ ଧରି ଆପଣ କିଣିବା ପାଇଁ ଚାହୁଁଥିଲେ, କିଣି ହେଉନଥିଲା, ଆପଣ ପାଇଁ ବେଟର୍ ସମୟ ରହିବ 28 ଅକ୍ଟୋବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ଆପଣ ପାଇଁ ବେଟର୍ ସମୟ ରହିବ। 28 ଅକ୍ଟୋବର ପରଠାରୁ ମଧ୍ୟ ଆପଣଙ୍କର ବହୁତ ଭଲ ଦେଖିବା ପାଇଁ ମିଳିବ। ପରିବାରରେ ଖୁସି, କୌଣସି କାରଣବଶତଃ ଆପଣ ପରିବାରରେ ଖୁସି ରହିବ, ଆପଣ କ୍ୟାରିୟରରେ ଗ୍ରୋ ରହିବ, ମାଆଙ୍କୁ ନେଇକି ଖୁସି ରହିବେ। କୌଣସି ବଡ଼ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରୋନିକ୍ସରେ କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଜମି ଜମା ଡିଲ୍ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟିରେ ଡିଲ୍ ଭଲ ରହିବ। କିନ୍ତୁ 28 ଅକ୍ଟୋବର ପରେ ବହୁତ ଭଲ ଦେଖିବାକୁ ପାଇଁ ମିଳିବ ଆପଣଙ୍କର। ନଭେମ୍ବର 2 ପରେ ସପ୍ତମ ଗ୍ରହକୁ ଶନି ମାର୍ଗୀ ହୋଇଯିବେ। ମାର୍ଗୀ ଯେତେବେଳେ ଶନି ହୋଇଯିବେ, ଆପଣଙ୍କ ପାଇଁ ଆହୁରି ବେଟର ଫଳ ମିଳିବ। ଏବେ ତ ଅଛନ୍ତି, ବକ୍ରି ଅବସ୍ଥାରେ ଅଛନ୍ତି। 27 ନଭେମ୍ବରକୁ ହେଉଛନ୍ତି ମାର୍ଗୀ। ଆପଣ ପାଇଁ ସେ ସମୟ ମଧ୍ୟ ବହୁତ ଭଲରେ କଟିବ ନିଶ୍ଚୟ। ଯେବେ ମଙ୍ଗଳ ପରିବର୍ତ୍ତନ କରିବେ ଏବଂ 2 ନଭେମ୍ବରକୁ ତୁଳା ରାଶିରେ ପ୍ରବେଶ କରୁଛନ୍ତି। ଆଉ ଯେକୌଣସିର ଯଦି ପ୍ରଶ୍ନ ଥାଏ ଜବ୍ ଉପରେ, କ୍ୟାରିୟରକୁ ଉନ୍ନତି କରିବାକୁ ପ୍ରଶ୍ନ ଥାଏ କି ମୁଁ ଜବ୍ କେବେ ପାଇବି, କ୍ୟାରିୟର ମୋର କେବେ ଗ୍ରୋ ହେବ, କେବେ ମୋର ପରିବର୍ତ୍ତନ ହେବ, କେବେ ପ୍ରମୋସନ୍ ମିଳିବ, କ୍ୟାରିୟରକୁ ନେଇକି ଉନ୍ନତି କରିବାର ଅଛି, ଆପଣ ପାଇଁ ବେଟର ସମୟ ରହିବ 2 ନଭେମ୍ବର ପରେ। ଖାସ୍ କରିକି 2 ନଭେମ୍ବର ପରଠାରୁ ଆପଣ ପାଇଁ କ୍ୟାରିୟରରେ ଗ୍ରୋ ଦେଖାଯିବ। 28 ଅକ୍ଟୋବରରୁ 15 ଡିସେମ୍ବର ପର୍ଯ୍ୟନ୍ତ ବହୁତ ବେଟର ଫଳ ଅଛି ଆପଣ ପାଇଁ, ଖାସ୍ କରି କ୍ୟାରିୟର ପାଇଁ। ଆପଣଙ୍କୁ କ୍ୟାରିୟରରେ ପ୍ରଶଂସା, ଯଦି ଆପଣ କୌଣସି କାମ କରୁଥିଲେ, ପ୍ରଶଂସା ମିଳୁନଥିଲା, ଆପଣଙ୍କ ସାମ୍ନାବାଲା ଚିଡ଼ଚିଡ଼ି ହେଉଥିଲେ ଆପଣଙ୍କ ପ୍ରତି, ଆପଣଙ୍କ ବସ୍ ଚିଡ଼ଚିଡ଼ି ରହୁଥିଲେ, ଚିଡ଼ଚିଡ଼ି ସ୍ୱଭାବ ରହୁଥିଲା, ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆପଣ ପାଇଁ 28 ଅକ୍ଟୋବରରୁ ପରିଲକ୍ଷିତ କରିବେ କିଛି ନା କିଛି ସୁଧାର ନିଶ୍ଚିତ ଭାବରେ ଆସିବ। କାହିଁକି ନା ଆପଣ ସିରିୟସଲି କାମ କରିବେ। ଯେଉଁଟାକି ଲେଜିନେସ୍ରେ କାମ କରୁଥିଲେ, ଅଳସୁଆମିରେ କାମ କରୁଥିଲେ, କାମକୁ ଡରୁଥିଲେ, ଭାଗୁଥିଲେ, ଆପଣ କାମ କରିବାକୁ ଡରୁଥିଲେ, ଖାସ୍ କରିକି ଆପଣ ନିଜେ କାର୍ଯ୍ୟକୁ ଭଲ ଭାବରେ ତୁଲେଇବେ ସେ ସମୟରେ ଦେଖାଯିବ ଆପଣ ପାଇଁ। କହିଥିଲି ନା, ଶନି କର୍ମଫଳର ଦାତା ଅଟନ୍ତି। ଆପଣ ଯେଉଁଭଳି କାର୍ଯ୍ୟ କରିବେ, ସେଇଭଳି ଫଳ ହିଁ ମିଳିବ ଆପଣଙ୍କୁ ନିଶ୍ଚିତ ଭାବରେ। ଆପଣ ମାନି ନିଅନ୍ତୁ କି ଆପଣଙ୍କ ଜୀବନରେ ପରିବର୍ତ୍ତନ କ୍ୟାରିୟର ଉପରେ ଖାସ୍ କରିକି 28 ଅକ୍ଟୋବରରୁ 15 ଡିସେମ୍ବର ପର୍ଯ୍ୟନ୍ତ, 15 ଡିସେମ୍ବର ଭିତରେ ଆପଣଙ୍କ ଜୀବନରେ କିଛି ନା କିଛି ଆଚିଭମେଣ୍ଟ ଚେଞ୍ଜ ରହିବ, ପ୍ରଶଂସାର ପାତ୍ର ହେବେ, ସବୁ କିଛି ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଘଟିବ ସେ ସମୟରେ। କାହିଁକି ଏମିତି କହୁଛି? ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ମଧ୍ୟ ସବୁ ଗ୍ରହମାନଙ୍କର ସ୍ଥିତି, ପ୍ଲାନେଟର ସ୍ଥିତି ବହୁତ ଭଲ ସେ ସମୟରେ ଅଛି, ନିଶ୍ଚୟ ଭଲରେ ହିଁ ରହିବେ। ଶନି ମଧ୍ୟ ମାର୍ଗୀ ହୋଇଯିବେ। ଯଦି କୌଣସି ବ୍ୟକ୍ତି ସନ୍ତାନକୁ ନେଇକି ପ୍ଲାନିଂ କରୁଛନ୍ତି, ତାହେଲେ ତ ମୁଁ କହିବି ପୁରା 2025 ଆପଣଙ୍କ ପାଇଁ ଏଇ ବର୍ଷ ବହୁତ ଭଲ ରହୁଛି। ଯଦି ଆପଣ କନସିଭ୍ ହୋଇନାହାନ୍ତି, କନସିଭ୍ ପାଇଁ ଚେଷ୍ଟା କରୁଛନ୍ତି, ହେଇପାରୁନି, ଆପଣ ପାଇଁ ବେଟର୍ ସମୟ ବର୍ତ୍ତମାନ ସେପ୍ଟେମ୍ବର 15 ଠାରୁ ଏପ୍ରିଲ 26 ପର୍ଯ୍ୟନ୍ତ, କହୁନି ଯେ 2025 ଏପ୍ରିଲ 26 ପର୍ଯ୍ୟନ୍ତ ଚାଇଲ୍ଡ ପ୍ଲାନିଂ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଯଦି କାହାର ଲଭ୍ ରିଲେସନ୍ ନାହିଁ, ଲଭ୍ ରିଲେସନ୍ରେ ପ୍ରେମ ସମ୍ପର୍କ ନାହାନ୍ତି, ଆପଣ ଚାହୁଁଛନ୍ତି କି ପ୍ରେମ ସମ୍ପର୍କ ମୋର ହେଉ, ଆପଣ ସିଙ୍ଗିଲ୍ ଅଛନ୍ତି, କେହି କାହାର ପ୍ରଶ୍ନ ଥାଏ, ମୁଁ ସିଙ୍ଗିଲ୍ ଅଛି, ମୋର ଲଭ୍ ରିଲେସନ୍ କେବେ ହେବ, ମୋତେ ଲଭ୍ କେବେ ମିଳିବ? ଆପଣ ମାନିକି ଚାଲନ୍ତୁ କି ଆପଣଙ୍କ ଜୀବନରେ ବିଗତ ମାର୍ଚ୍ଚରୁ କେହି ନା କେହି ଏଣ୍ଟର କରିସାରିଲେଣି। ଯଦି ଆପଣ କେହି କରିନାହାନ୍ତି, ଆଗକୁ 3-4 ମାସ ଭିତରେ ନିଶ୍ଚୟ ହେବାର ଚାନ୍ସେସ୍ ରହୁଛି। ଆପଣ ସିଙ୍ଗିଲ୍ ରହିବେ ନାହିଁ। ଆପଣ ପାଇଁ ଭଲ ଜୀବନସାଥୀ ନିଶ୍ଚିତ ଭାବରେ ମିଳିବ, ବହୁତ ବେଟର୍ ଅଛି। 20 ଅକ୍ଟୋବରରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କୌଣସି ନା କୌଣସି ଲଙ୍ଗ୍ ଟ୍ରାଭେଲ୍, ସେ କାମକୁ ନେଇ ହେଉ, ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି ହେଉ, ଆପଣଙ୍କର ଫ୍ୟାମିଲିକୁ ନେଇକି ହେଉ, ପାରିବାରିକକୁ ନେଇକି ହେଉ, ଆପଣ କର୍ମକ୍ଷେତ୍ରକୁ ନେଇକି ହେଉ, କିଛି ନା କିଛି ଲଙ୍ଗ୍ ଟ୍ରାଭେଲ୍ ରହିବ।
ସ୍ପିରିଚୁଆଲ ଟ୍ରାଭେଲ୍ କରିବେ, କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ପ୍ରକାର ସୁଖ ମାନେ ଆପଣ ଏନ୍ଜୟ କରିବେ, ସେ ଟ୍ରାଭେଲରେ ଆପଣଙ୍କୁ ଏନ୍ଜୟ ରହିବ ନିଶ୍ଚୟ। ଏ ସମୟରେ ଆପଣଙ୍କର ଧାର୍ମିକ ଭାବନା ଜାଗ୍ରତ ରହିବ। ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି କେଉଁ ବିଷୟରେ? ଆପଣଙ୍କ ମନରେ କିଛି ନା କିଛି ଅଗ୍ରସନ, ଜିଦ୍ ସ୍ୱଭାବ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଉପରେ, ଲଭ୍ ରିଲେସନ୍ ଉପରେ, କ୍ୟାରିୟର ଉପରେ ମଧ୍ୟ କିଛି ନା କିଛି ଖରାପ ପ୍ରଭାବ ପକାଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ ଯଦି ଦେଖିବା, ଆପଣଙ୍କ ପାଇଁ ଭଲ ସମୟ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ ୩ ମାସ, ବର୍ଷର ଅନ୍ତିମ ୩ ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।